ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ଏହାକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ନୁହନ୍ତି। ଆଗାମୀ ବିଧାନସଭାରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା ଓ ଚାଷୀଙ୍କ ସମସ୍ୟା ନେଇ ଗୃହରେ ସରକାରଙ୍କୁ କଂଗ୍ରେସ ଘେରିବ ବୋଲି ବିଧାୟକ ସୁର ରାଉତରାୟ ପ୍ରକାଶ କରିଛନ୍ତି।
ଏକ ଅପାରଗ ସରକାର ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସାଂଘାତିକ। ଡେଲି ରେପ୍, ଡକାୟତ, ଚୋରି, ବ୍ରାଉନ୍ ସୁଗର, ବନ୍ଧୁକ ବିକ୍ରି, ସେ ଆସି ବଙ୍ଗଳାଦେଶରୁ ବୁଲୁଛନ୍ତି। ଏଗୁଡ଼ା ଭୟଙ୍କର ପରିସ୍ଥିତି ରାଜ୍ୟର। ଏଥିରେ ବିକାଶ କ'ଣ ହେବ? ଆଇନ ଶୃଙ୍ଖଳା ଯେଉଁଠି ଫେଲ୍, ସେଠି ବିକାଶ କ'ଣ ହେବ? ଦ୍ୱିତୀୟ ହେଉଛି କୃଷିର କିଛି କାର୍ଯ୍ୟକ୍ରମ ନାହିଁ, ଜଳସେଚନ ବିଭାଗର କିଛି କାର୍ଯ୍ୟକ୍ରମ ନାହିଁ। ଆମେ କହିଲୁ ଛତିଶଗଡ଼ ବନ୍ଧ ପକାଇଲା, 11ଟା ବନ୍ଧ କର, ପାଣିଟାକୁ ଅଟକେଇକି ଜନସାଧାରଣ ପିଇବା ପାଣି ଆଉ ଚାଷ ଜମି ଦେବା, ତାର କିଛି ନାହିଁ। ଲିଫ୍ଟ ଇରିଗେସନର କୌଣସି ବ୍ୟବସ୍ଥା ନାହିଁ। ଭୟଙ୍କର ପରିସ୍ଥିତି ରାଜ୍ୟରେ। ସ୍ୱାସ୍ଥ୍ୟର ବିକାଶ ତ ଆହୁରି ସାଂଘାତିକ। କ୍ୟାପିଟାଲ ହସ୍ପିଟାଲରେ ବାରଣ୍ଡାରେ ପ୍ରସବ କରୁଛନ୍ତି, ବାରଣ୍ଡାରେ ବ୍ଲଡ଼ ଦିଆହେଉଛି, ସାଲାଇନ୍ ଦିଆହେଉଛି। ସାଂଘାତିକ ପରି ଇଲେକ୍ଟ୍ରିକ୍ ଅବସ୍ଥା ଆହୁରି ଶୋଚନୀୟ। ଜବରଦସ୍ତି ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରି ବୋଲି ବସିଛନ୍ତି। ଆମେ କହୁଛୁ ତୁମେ ଶିଳ୍ପପତିଙ୍କଠୁ ଆଦାୟ କର, ତଳସ୍ତରୀ ଲୋକଙ୍କଠି ହାତ ମାରନି। ତେଣୁ ସବୁ ବିଷୟରେ ଚର୍ଚ୍ଚା ହେବ। ବିକ୍ରି ହେଇପାରୁନି, ଧାନ ଥୁଆ ହେଇଛି, କେହି ନେବାକୁ ଲୋକ ନାହାନ୍ତି। ସରକାରଙ୍କ କୌଣସି ଯୋଜନା ନାହିଁ ଧାନ କିଣିବା ପାଇଁ। ସବୁ ବିଷୟରେ ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ।